ମୁଁ ବାଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁରେ ଅଭିଯୋଗ ହୋଇଥିଲା। ଉପରୁ କର୍ମକର୍ତ୍ତାମାନେ, ପିଢ଼ି, ଜେଇ, ବିଡ଼ିଓ ସମସ୍ତେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ଆସିକି ଦେଖିଗଲେ। ଯାହା ସବୁ କାମ ଠିକ୍ ଥିବାରୁ ସିଏ କହିଲେ ସବୁ କାମ ଠିକ୍ ଅଛି। ସେ ସବୁ ଦେଖିକି ଗଲେ।
ବାଗଡ଼ିଆ ସରପଞ୍ଚଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ବେହେରାଙ୍କ ନାମରେ ଅନୁଗୁଳ କଲେକ୍ଟର ଓ ପଞ୍ଚାୟତ ରାଜ ବିଭାଗରେ ସରପଞ୍ଚ ସବୁ କାମ ନିମ୍ନମାନର କରିଛନ୍ତି। ତାଙ୍କ ବାସଭବନକୁ ରାସ୍ତା, ଏଥିସହ ତାଙ୍କ ଘର ସମ୍ମୁଖରେ ଏନ୍ଆର୍ଇଜିଏସ୍ରେ ପୋଖରୀ ଖନନ, ମେସିନ୍ ସାହାଯ୍ୟରେ କାମ କରିବା ଓ ପୋଖରୀକୁ ନିଜ ଗାଧୁଆ ଘର ପାଣି ଓ ଆବର୍ଜନା ଛାଡ଼ିବା, ଲକ୍ଷ ଲକ୍ଷ ଟଙ୍କାର ଗଛ ଲଗାଇ ଗୋଟିଏ ବି ଗଛ ବଞ୍ଚିଥିବାର ଦେଖିବାକୁ ମିଳିନଥିବା, ସରକାରୀ ଟଙ୍କା ହଡ଼ପ କରିବା, ଏମିତି ଅନେକ ଅଭିଯୋଗ ହୋଇଥିଲା। ତେବେ ଆଜି ଅନୁଗୁଳ ଜିଲ୍ଲା ପଞ୍ଚାୟତ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଗୌରବ କୁମାର ପ୍ରଧାନ ଏବଂ ତାଙ୍କର ସମସ୍ତ team, Chhendipada BDO, assistant engineer, JE, PEO ସମସ୍ତେ ଆସି ବାଗଡ଼ିଆ ପଞ୍ଚାୟତରେ ପହଞ୍ଚି ସରପଞ୍ଚ କରିଥିବା ଦୁର୍ନୀତିକୁ ନିଜେ ପରିଦର୍ଶନ କରିଥିଲେ ଏବଂ ସବୁ ଜିନିଷର ଛାନଭିନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ପଞ୍ଚାୟତ ରାଜ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ନା ସରପଞ୍ଚ କରିଥିବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ଦେଉଛନ୍ତି। ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।